ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା କୋରେଇ ସବୁଜ ସୁନ୍ଦର, କ'ଣ କହିବେ?
ଆଜି ବଡ଼ ଆନନ୍ଦର କଥା ଯେ ପାଣିକୋଇଲି ପଞ୍ଚାୟତଠାରେ ଆମେ ସବୁଜ ସୁନ୍ଦର କୋରେଇ ଯେଉଁ ମିଶନ ଆମେ ଆରମ୍ଭ କରିଥିଲୁ କିଛି ମାସ ତଳେ, ସେ କିଭଳି ଭାବରେ କୋରେଇକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ, ସେ ଅନୁକ୍ରମରେ ଆଜି ପାଣିକୋଇଲି ପଞ୍ଚାୟତରେ ଆପଣମାନେ ଦେଖୁଥିବେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯୁବସାଥୀମାନେ, ମାଆମାନେ, ମାଉସୀମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସବୁଜ କୋରେଇ ଗଠନ କରିବା ପାଇଁ ଶପଥ ନେଇଛନ୍ତି। ଯେଉଁ ଆଶା ଏବଂ ଲକ୍ଷ୍ୟ ନେଇ ଆମେ ଏହି ମିଶନକୁ ଆଗେଇଥିଲୁ, ଆଜି ପାଖାପାଖି ଆମେ କୋରେଇରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଗଛକୁ ବଣ୍ଟନ କରିସାରିଛୁ। ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ କୋରେଇକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ମୋର ସମ୍ପୂର୍ଣ୍ଣ ଭାବରେ ଆଶା ଏବଂ ବିଶ୍ୱାସ, କୋରେଇର ସମସ୍ତେ ଏକାଠି ହେଲେ, କୋରେଇର ଯୁବସାଥୀମାନେ ଏକାଠି ହେଲେ କୋରେଇକୁ ଆମେ ନିଶ୍ଚିତ ଭାବରେ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ପରିବେଶକୁ ବଞ୍ଚେଇବୁ ଏବଂ କୋରେଇକୁ ସମୃଦ୍ଧି ପଥରେ ଆଗେଇ ନେବୁ।
ଆଜି କୋରେଇ ହଁ, କୁହନ୍ତୁ।
ଆଗକୁ ଆଜ୍ଞା ନିର୍ବାଚନ ପର୍ବ ଅଛି, ଦେଖିଲେ ଲାଗୁଛି କି ନିର୍ବାଚନ ପୂର୍ବର ପ୍ରସ୍ତୁତି ବୋଲି?
କେହି ବିଭିନ୍ନ ପ୍ରକାର କଥା ଭାବିପାରନ୍ତି, କିନ୍ତୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ ଆମେ ପରିବେଶକୁ ବଞ୍ଚେଇବୁ। ନିଶ୍ଚିତ ଭାବରେ ମୁଁ ତ କୋରେଇ ମାଟିର ପୁଅ, କୋରେଇର ସେବା କରିବାକୁ ଚାହିଁବି ଏବଂ କୋରେଇବାସୀ ଯାହା ଚାହିଁବେ ନିଶ୍ଚିତ ଭାବରେ ତାହା ତାଙ୍କ ନିର୍ଦ୍ଦେଶ ମୋର ଶିରୋଧାର୍ଯ୍ୟ ରହିବ। କିନ୍ତୁ ଗୋଟିଏ ଲକ୍ଷ୍ୟ ରହିଛି ଏବଂ ମୁଁ ଅତ୍ୟନ୍ତ ଖୁସି ଯେଉଁଭଳି ଭାବରେ ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକଟି ଅଞ୍ଚଳରେ ଲୋକମାନେ ଆଜି ଆସିଛନ୍ତି ଏବଂ ପ୍ରତି ପଞ୍ଚାୟତରେ ଆମେ ପ୍ରାୟ ଏହି ସବୁଜ କୋରେଇ ମିଶନକୁ ଚଲେଇଛୁ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ସବୁଜ କୋରେଇ ମିଶନକୁ ସଫଳ କରିବା ପାଇଁ ସହାୟତା କରୁଛନ୍ତି। ତାଙ୍କୁ ମୁଣ୍ଡ ନୁହେଁ ମୁଁ ପ୍ରଣାମ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
Thank you.